କୁଆପଥର ପଡୁଛି। ଏ ଛୋଟ ଛୋଟ। ବର୍ଷା ଥିଲା ତ ଆଉ। ନାଇଁ, ଥଣ୍ଡା ହବ। ଧନ, ଚାଲେ। ଦେଖ କେତେ ଜୋର ପବନ ହେଲାଣି, ଉଡ଼େଇ ନବ। ଆଉ ପଡ଼ିବନି। କୁଆପଥର ପଡୁଥିଲା, ଆଉ ପଡ଼ିବନି। ଆଉ ଏବେ ଆମେ ଯାଉଛୁ ଶାଢ଼ୀ କିଣିବା ପାଇଁ। ତ ଘରଠୁ ଆମେ ବାହାରିକି ଆସିଲୁ। କ'ଣ ପାଇଁ ଯାଉଛୁ ଆମେ? ଶାଢ଼ୀ କିଣିବା ପାଇଁ। କଣ ପାଇଁ ଗଲୁ? ଡାଳିମ୍ବ ଆଣିବାକୁ ଯାଉଛୁ। ଡାଳିମ୍ବ ଆଣିବାକୁ ଯାଉଛୁ। ଗଲୁ ବଜାର ଇଣ୍ଡିଆ ସାମ୍ନାରେ। ତ ଚାଲନ୍ତୁ ଯିବା, ସପିଂ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲ ବନ୍ଦି, ଚାଲ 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 ବାକି ଚାଲ। କିଏ କିରେ ଠିଆ ହେଇଛନ୍ତି? ଠିଆ ହେଲୁ, ସେଇଠି ଫଟୋଟେ ଉଠେଇଦେବି। ଚାଲ। କ'ଣ ବଲ ନା ବ୍ୟାଟ? ଚାଲ। ଆମେ ଏବେ ବଜାର ଇଣ୍ଡିଆ ଭିତରେ ଅଛି। ଇଏ କ'ଣ ଆଣିବ ବୋଲି ସେ ପଳେଇଲାଣି ପୁରା ବ୍ୟସ୍ତ ହେଇକି। ଆମେ ଏବେ ବଜାର ଇଣ୍ଡିଆ ଭିତରେ ହିଁ ଅଛୁ। ତ ପୁଅ ପାଇଁ ଏଠି ଗଞ୍ଜି କିଣିବାର ଅଛି, ଆଉ ମୋ ପାଇଁ ଶାଢ଼ୀ ତ ସପିଂ ହେଇଯାଇଛି। କ'ଣ ଚୁଡ଼ି ଫୁଡ଼ି କିଣିବାର ଅଛି, ତ ଏବେ ସପିଂ କିଏ ମୁଁ ଧରିକି ପଳେଇ ଆସିଲା। ଏଟା ସବୁ ଝିଅମାନଙ୍କର।
ନା, ଯୋଉ ଆସିଥିଲେ ନା।
ମ୍ୟାଡ଼ାମ ଅଲଗା, ମୁଁ ଜାଣିପାରୁନି ଯେ
ନାଇଁ, ଯୋଉ ଜିନିଷ ଯୋଉଟା ପଚାରିଲି, ସେଇଟା ବ୍ୟବସ୍ଥା ହେଇପାରିବନି।
ନା, ତୋ ଭଳିଆ ଲୋକ ଏଇଠି ବସି ସେଇଠି ଥିଲା ବେଳକୁ ପାଟି କରିବୁ, କଣ ଗୋଟେ ବସି ଗୋଟେ କଣ କହିବୁ ତୁ? ଆଉ କେତେ କଥା କିଛି କହିବୁ, ତମର ପାନ ଖାଇଛୁ।
ହ୍ୱାଇଟ୍ ନୁହଁ, ବଢ଼ିଆ ଅଛି।
ନା, କଣ କଣ କିଣିବ ଆଜି? ଏବେ ଥଣ୍ଡା ଗାଲ ଫାଟିବ। ଦୋକାନ ବାଡ଼େଇବେ। ତ ଫ୍ରେଣ୍ଡସ୍, ଆମର ଯାହା ବି ସପିଂ କରିବାର ଥିଲା ତ ଆମେ କରିସାରିଲୁଣି। ବିଲ୍ ପୁରା ରେଡ଼ି ହେଇକି ବସି ପରିଲାଣି। ତ ଚାଲନ୍ତୁ ଯିବା, ଦେଖିପାରୁଥିବେ ସବୁ ଜିନିଷ ପତ୍ର ଧରି ଦେଇଛି। ଆଉ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଘରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ସପିଂ କଲି ସାବିତ୍ରୀ ପାଇଁ। ତ ଫ୍ରେଶ୍ ହେଇକି ଆସୁଛି। ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଲିଣି ହେରି ଆଉ ଏଇଠି ମୋ ବୀର ଶୋଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ସପିଂ କଲି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କିଣିକି ଆଣିଛି ସାବିତ୍ରୀ ପାଇଁ। ଫ୍ରେଣ୍ଡସ୍, ମେନ୍ ହେଲା ଆମର ସାବିତ୍ରୀ ପାଇଁ ନାଲି ଶଙ୍ଖା। ତ ବୋଉଙ୍କ ପାଇଁ ଆଉ ମୋ ପାଇଁ ଆଣିଛି ଚାରିପଟ ଲାଗେ ଶଙ୍ଖା। ତ ମୁଁ ଫାଷ୍ଟ ଚୁଡ଼ି ଦୋକାନକୁ ଯାଇକି ସପିଂ କଲି। ତ ମୋ ପାଇଁ ଆଣିଛି ଗୋଟେ ପିଙ୍କ କଲର୍, ମାନେ ମୁଁ ଅନଲାଇନ୍ ଗୋଟେ ଶାଢ଼ୀ ମଗେଇଥିଲି, ତ ତାକୁ ମ୍ୟାଚିଂ କରି ଗୋଟେ ପିଙ୍କ କଲର୍ ଚୁଡ଼ିଟେ ମଗେଇଛି, ଷ୍ଟୋନ୍ ବସିଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ଆଉ ଗୋଟେ ଚୁଡ଼ି ସେଟ୍ ଆଣିଛି। ତ ଏଇଟା ସେଟ୍ ପୁରା କରିକି ଆଣିଛି, କିନ୍ତୁ ଚାରିପଟ ଥିଲା, ମାନେ ରେଡ଼୍ କଲର୍। ଏଇଟା ମୋ ଭଉଣୀ ପାଇଁ ଆଣିଛି ତାକୁ ଦେବା ପାଇଁ। ତା ସହିତ ଏଇଟା ଆଣିଛି ବୋଉଙ୍କ ପାଇଁ, ତାଙ୍କର କଟନ୍ ଲୁଗାଟା ଏଇ କଲର୍। ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ଚୁଡ଼ିଟା ଗୋଲ୍ଡେନ୍ ଓ ଗ୍ରୀନ୍ ବହୁତ ବଢ଼ିଆ ଲାଗୁଛି। ତା ସହିତ ଗୋଟେ ଆଣିଛି ରୋଜ୍ ମୁଣ୍ଡରେ ଲଗାଇବା ପାଇଁ। ତା ସହିତ ଗୋଟେ କ୍ଲଚର୍। ତ ବହୁତ ଗହଳି ଥିଲା, ତ ତା ଭିତରେ ବହୁତ ଜିନିଷ ବି ରହିଗଲା। ତ ଦୁଇଟା ବିନ୍ଦି, ମୋତେ ତ ଏଇ କଲର୍ ସବୁବେଳେ ବହୁତ ପସନ୍ଦ। ତ ଗୋଟେ ଟାୱେଲ୍ ପୋଛିବା ପାଇଁ, ଆଉ ରେଡ଼୍ କଲର୍ ନେଲ୍ ପଲିସ୍, ଆଉ ଗୋଟେ କାଜଲ, ଆଉ ଛୋଟ ଛୋଟ କ୍ଲିପ୍। ତ ପୁଅ ଆହୁରି ଦୁଇ ତିନିଟା ଫୋପାଡ଼ି ଦେଲାଣି ସାଙ୍ଗେ ସାଙ୍ଗେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ଆଣିଛି ଲଗେଇଲେ ଲଗେଇବି, ନହେଲେ ନାହିଁ। ରବର ବ୍ୟାଣ୍ଡ। ଆଉ କ'ଣ କ'ଣ ଆଣିଲେ? ତ ପିଙ୍କ କଲର୍ ସାୟା ମୋ ପାଖରେ ଅଛି, ତ ମୁଁ ଗୋଟେ ଗ୍ରୀନ୍ କଲର୍ ସାୟା ଆଣିଛି। ତ ରଖିଥିବା, କେତେବେଳେ ଦରକାର ହେବ। ଆଉ ଗୋଟେ ଆଣିଛି ବ୍ଲାଉଜ୍, ଏଇଟା ବି ଏକ୍ସଟ୍ରା ବ୍ଲାଉଜ୍ ଗୋଟେ ଆଣିଛି, ଥିବ, ବହୁତ ବଢ଼ିଆ ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ହେଇଛି, ମୋତେ ତ ଭଲ ଲାଗିଲା ଏଇଟା। ତା ସହିତ ପୁଅ ପାଇଁ ଖରା ଦିନରେ ପିନ୍ଧିବା ପାଇଁ ଦୁଇଟା ଗଞ୍ଜି। ତ ବହୁତ ଥର ଯାଇଛୁ, କିନ୍ତୁ କେତେବେଳେ ହେଲେ ତା ପାଇଁ ନେଇକି ଆସିବାକୁ ମାନେ ଯାଇଛୁ, ଏଗୁଡ଼ା ସବୁ ଗଞ୍ଜି ଥାଏ, କିନ୍ତୁ ସେଟା ଟିକେ ପୁରୁଣା ହେଇଗଲାଣି। ତ ସେ କହୁଛି ମୋର ନୂଆ ଦରକାର, ତ ତା ପାଇଁ ଗଞ୍ଜି ଆଣିଛୁ। ତ ଖରାଦିନେ ପିନ୍ଧିବା ପାଇଁ ପିଲାମାନେ ବି କମ୍ଫର୍ଟ ଫିଲ୍ କରିବେ, ତାର ପସନ୍ଦରେ ଆସିଛି। ତ ଆଉ କ'ଣ ଆଣିଥିଲେ ଧନ? ତ ଆହୁରି ବି ଗୋଟେ ୟେଲୋ କଲର୍ ସେଇ ଟାଇପ୍ର ଗଞ୍ଜି। ତ ଏତିକି ସବୁ ସପିଂ ଥିଲା, ଆହୁରି ବି ସପିଂ କରିବାର ଥିଲା। ତ ଦେଖିଲେ ନା କ'ଣ କ'ଣ ସବୁ ଆଣିଲି? ଫ୍ରେଣ୍ଡସ୍, ଦେଖିଲେ ନା ମୁଁ କ'ଣ କ'ଣ ସବୁ ନୟାଗଡ଼ରୁ ସପିଂ କରିଥିଲି? ତ ଆପଣମାନଙ୍କୁ ଏଇ ଭିତରୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଆହୁରି ବି ବହୁତ ସାରା ସପିଂ ଥିଲା, କିନ୍ତୁ ଏଇ ଛୁଆକୁ ନେଇଗଲେ ନା କିଛି ବି କିଣି ଦେଉନାହାନ୍ତି, ବହୁତ ବିରକ୍ତ କରିଦେଉଛନ୍ତି। ମାନେ ଯେଉଁ ଜିନିଷ ଘରେ ବି ଅଛି ନା, ସେ ଜିନିଷ ସେ ଚାହୁଁଛି ଆହୁରି ନେଇକି ଆସିବ ବୋଲି। ତ ସବୁ ଜାଗାରେ ହିଁ ଜିଦି କରୁଛି, ନହେଲେ ନାହିଁ ଦିଅ, ଥଣ୍ଡା ଦିଅ, ଇଏ ଦିଅ, ଦେହ ଖରାପ ହେଇଯାଉଛି ସେଗୁଡ଼ା ପିଇଲେ। ଆଉ ମୁଁ ଭାବିଲି ଯାହା ବି ମନେ ପଡ଼ୁଛି ପଡ଼ୁ, ନ ପଡ଼ୁଛି ନାହିଁ, ଯେଉଁ ଜିନିଷ ମେନ୍ ସେଇଟାକୁ ତ ନେଇକି ଯିବା ଭାରି। ଆଉ ଘରଠୁ ପଇସା ଦେଇ ଦେଇଥିଲେ, ତ ମୁଁ ଆଗୁଆ କିଣି ଦେଇଥିଲି ଅନଲାଇନ୍ରେ ଶାଢ଼ୀ। ତ ଶାଢ଼ୀ ସବୁ ହେଇଯାଇଛି, ଖାଲି ଚୁଡ଼ି ହେରିକା ଥିଲା, ଏସବୁ ଜିନିଷ ଟିକେ ଟିକେ। ତ ସେଇଟା ମୁଁ ଆଜି ଯାଇଥିଲି ନେଇକି ସବୁ ଏବେ ଆସିଲି ଭାରି। ତ ଆଉ କିଛି ବି ଜିନିଷ ଦରକାର ନାହିଁ।
ଆଉ ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତାହେଲେ ଏଇଠି ମୁଁ ଭିଡ଼ିଓଟାକୁ ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିକି ରହୁଛି। ଟାଟା, ବାଏ ବାଏ। ନୀର, ବାଏ କରିଦିଅ, ବାଏ କରିଦିଅ, ବାଏ। ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କହିଦିଅ, କହିଦିଅ ବେବି।
Subscribe.